ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆମ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିଥିବେ, ମୁଁ ନ୍ୟୁ ଦୀଘାକୁ ଯାଇଥିଲି। ଆଉ ଯଦି ଦେଖିନଥିବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଯାଇକି ଭିଡ଼ିଓକୁ ଦେଖିନେବେ। ତ ଏବେ ମୁଁ ନ୍ୟୁ ଦୀଘାରୁ ପୁରୁଣା ଦୀଘାକୁ ଯିବି। ତ ଆପଣମାନେ ଏଇ ଭିଡ଼ିଓଟିକୁ ଲାଷ୍ଟ ଦେଖନ୍ତୁ। ତ ଚାଲନ୍ତୁ ଯିବା ଏବେ। ଏଇଟା ତ ନା କିଆଡ଼େ, ମୁଁ ବି ଜାଣୁନି। ଏଇଟା ସେଇ ଇଏଟା ନାକି ଲାଗୁଛି ମତେ। ଅଲଗା ମାନେ ଅଲଗା ଥିବ ସେଇଟା। ମାରବା ନାଇଁ ତ ଇଏ କରିବ। ନା ବେ, ଏଇଟା ଚେଞ୍ଜ ହେଇଯିବ। ଦୋକାନରେ ଉଠା, ରାସ୍ତାଟା ସବୁ ଦେଖିଲେ। କ୍ଲିନ୍ ରଖିବାକୁ ଚେଷ୍ଟା କରୁଛନ୍ତି ଏଇଟା। ସେଇ ରାସ୍ତା ସିଧା ଆସିଥିଲେ ଆମେ କି ନେଇଯା ଆମେ ସେଇ ରାସ୍ତାରେ ସିଧା ଆସିଥିଲେ କି ନେଇଯା।
ଏଇଠି। ଯାହା କରିବା ଭାଇ, ଆଗରୁ ଠିଆ ହେବା, ଠିଆ ହେବା।
କେନେ?
ଏ ଦୁଇଟା ମୋବାଇଲ ଦେଇଛି ନା? ବାଇକ୍। ଏ ଚିପ୍ସ ଦିଆହେଇଛି ନା ହେଲା? ଗାଡ଼ି ସ୍ଲିପ୍ ମାରିବନି, ଚିପ୍ସ ଦେଇଛନ୍ ଗୋଟେ। କିନ୍ତୁ ରାସ୍ତାଟା ସମାନ ହେଇନି ଆଉ। କିନ୍ତୁ ବଢ଼ିଆ ସ୍ଲିପ୍ ମାରେନି ଏକା।
ଆମେ ମୋଡ଼େ କହୁଛି କି ବାଡ଼ା।
ନା ବେ।
ହଁ ମାର।
ନା, ଭିତରକୁ ନେବା। ଏଇଟା ନା ସିଆଡ଼କୁ ଯିବା?
କେନେ ନେବନି ଓହ୍ଲେଇବାର ହବ ନା ଦେଖ।
ଏଇଠି ଓହ୍ଲେଇବାର ଅଛି।
କିଣି ମରା।
ବନ୍ଦ ଅଛି ଏଠି ହେଲା। ବନ୍ଦ ଅଛି ଏଇଟା କେମିତି ଯିବ ନା? ଏ ଗାଡ଼ି ଓହ୍ଲେଇନି, ଚାଲ ଯିବା ଆମେ ଓହ୍ଲେଇବା।
ଦେଇଛି ତ ଓହ୍ଲେଇବାଟା।
ଏଇଠି ଓହ୍ଲେଇବା, ଏଇଠି ଓହ୍ଲେଇବା।
ଏଇ ରହ ବାଡ଼ା।
ଏଇଠି ଓହ୍ଲେଇବା, ଏଇଠି ପୁରା।
ହଁ।
ଓହ୍ଲେଇବନି ଗାଡ଼ି କି କଥାରେ ଓହ୍ଲେଇବ। ଏବେ ଆମେ ଆସି ଫାଇନାଲି ପହଞ୍ଚିଗଲୁ ସେଇ ଦୀଘାକୁ, ଯାହାକୁ ପୁରୁଣା ଦୀଘା କୁହାଯାଏ। ତ ବର୍ତ୍ତମାନ ଆମେ ଗାଡ଼ି ବି ଭିତରକୁ ନେଇ ଆସିଥିଲୁ। ଦେଖନ୍ତୁ, ଏଇଠି ଜାଲ ଗୋଟା ହେଇଥିଲା। ଏଇ ଜାଲରେ ଦେଖନ୍ତୁ କିସ ଲାଗିଛି। ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି କିସ ଲାଗିଛି। ଏଇ ଦେଖନ୍ତୁ, ଏଠି ଜାଲ ଗୋଟେ ଥିଲେ, ଏଗୁଡ଼ା କିସ ଲାଗିଛି ଆମେ ତ ଜାଣିନି, ଚିହ୍ନିନି ଏଗୁଡ଼ା। ଏବେ ଆପଣମାନେ ଯଦି ଜାଣିଥିବେ, କମେଣ୍ଟରେ କହିବେ ଏଗୁଡ଼ା କିସ। ବାଲିଗାର ଭଳିଆ ଜଣାପଡ଼ୁଛି, କିନ୍ତୁ ଏକା ବାଲିଗାର ନୁହେଁ। ତାର ଗୁଡ଼ ମଧ୍ୟ ଅଛି, କଣ୍ଟା ଅଛି ଏଠି। ଦେଖନ୍ତୁ, ଆହୁରି ଦେଖାଉଛି ମୁଁ, ବହୁତ ଲାଗିଛି, ବହୁତ। ଏଇ ଦେଖନ୍ତୁ। ତ ଆଉ ଆପଣମାନେ ଜାଣିଥିବେ, ନ୍ୟୁ ଦୀଘାରେ ଯେତେବେଳେ ପାଣି ବଢ଼ି ବଢ଼ି ଆସେ, ଏଠି ପୁରୁଣା ଦୀଘାରେ ପାଣି କମି କମି ଯାଏ। ଦେଖନ୍ତୁ, ପାଣି ପୁରା ବହୁତ ଭିତରକୁ ପଳେଇଛି। ଲୋକମାନେ ସେପଟେ ଅଛନ୍ତି, ଆମେ ଟିକେ ଏପଟକୁ ପଳେଇ ଆସିଛୁ। ଦେଖନ୍ତୁ। ଏଠି ମିନିମମ୍ ଆଉ ଘଣ୍ଟେ ପରେ ଆହୁରି ପାଣି ଆସିବ, ଏଠି ବଢ଼ିବ ପାଣି। ଏବେ ବଢ଼ିବନି, ଆହୁରି ଘଣ୍ଟେ ପାଖାପାଖି ପରେ ଯାଇକି ପାଣି ଏଠି ବଢ଼ିବ। ଢେଉ ଆସୁଛି, କିନ୍ତୁ ଏଇଠି ଗୋଟେ ବୋଟ୍ ଲାଗିଛି।
ଏଠି ସେମାନେ ଫଟୋ ସୁଟିଂ କରୁଛନ୍ତି। ଏ ଦେଖନ୍ତୁ, ଏଠି ଦେଖଉଛି ଏଇଟା।
ଗୋବିନ୍ଦ ଆରେ।
ସେମାନେ ଗାଡ଼ି ଭିତରକୁ ନେଇଛନ୍ତି, କିନ୍ତୁ ଗାଡ଼ି ଛିଡ଼ା କରିପାରୁଛନ୍ତି ସେମାନେ। ତାକୁ ଯାଇକି ଫାଷ୍ଟ ଗାଡ଼ିଟା ଛିଡ଼ା କରିଦେଇକି ଆସିବା, ତାପରେ ଯାଇକି ବୋଲବା ଆମେ। ନହେଲେ ଗାଡ଼ି ଛିଡ଼ା ହବନି, ସେଠି ଦବିଯିବ, ତଳେ ପଡ଼ିଯିବ ଗାଡ଼ିଟା। ଦେଖନ୍ତୁ କେମିତି ଛିଡ଼ା କରୁଛନ୍ତି, ମୁଁ ଦେଖାଉଛି ଖାଲି ଯାଇକି। କେମିତି ଛିଡ଼ା କଲେ ଦେଖ ମାନେ ଗାଡ଼ି ଷ୍ଟାଣ୍ଡରେ କିସ ଦେଇଛନ୍ତି ଦେଖ। ଷ୍ଟାଣ୍ଡରେ ଗୋଟେ କାଠି ଦିଆଗଲା, ନହେଲେ ରହିବନି। ଆଉ ଦେଖ, ଏବେ ଯେତେ ଛୋଟିଆ ଛୋଟିଆ ଯେତେ ସାମକା ଗୁଡ଼ା ଦେଖୁଛ, ଏରା ସବୁ ଛୋଟିଆ ଛୋଟିଆ ସାମକା ଏକା। ଏ ସାମକାକୁ ନେଇକି ବଢ଼ିଆ ଜିନିଷ କରାଯାଏ ଏଠି। ଆଇନା ଫାଇନା ଲାଗିଯିବ ଏଗୁଡ଼ା ଯେତେ ଦେଖୁଛନ୍। ଏବେ ଟାଇମ୍ ବହୁତ ହେଇଗଲା, ତ ସେଥିପାଇଁ ଏବେ ଏଠି ପାଣି ବଢ଼ିଯିବ ଏଠି। ଏବେ ଦେଖନ୍ତୁ, ପାଣି ବହୁତ ଭିତରେ ଥିଲା, ସେଇଠି ଥିଲା, ଆମେ ବର୍ତ୍ତମାନ ସେଇଠି ଛିଡ଼ା ହେଇଥିଲୁ। ବହୁତ ଶୀଘ୍ର ଶୀଘ୍ର ଏଇନା ପାଣି ଆସୁଛି ଏପଟେ। ଆଉ 10-15 ମିନିଟ୍ ପରେ ପୁରା ପାଣି କୂଳକୁ ଲାଗିଯିବ। ପୁରା ବହୁତ ଜୋରେ ଆସୁଛି ଏଇନା, ବହୁତ ଶୀଘ୍ର ଫାଷ୍ଟରେ ବଢ଼ୁଛି ପାଣି ଏଇନା। ଲୋକମାନେ ସେଠି ଦୋକାନ ଯେତେ ବସେଇଥିଲେ ସବୁ ସେ ଉଠେଇ ନେଇଯାଉଛନ୍ତି, କାହିଁକିନା ନା ପାଣି ବଢ଼ିଯିବ, ତ ସେମାନେ ବି ଆଉ ବେଶୀ ସମୟ ରହିବେନି ଏଠି। ଦେଖନ୍ତୁ, ଏଠି ଲୋକମାନେ କ'ଣ ଛଡ଼ଉଛନ୍ତି, ସେଇ ଯେ ଦେଖେଇଥିଲେ ଆପଣମାନଙ୍କୁ, ଛଡ଼ଉଛନ୍ତି ସେମାନେ, ଇଏ କରୁଛନ୍ତି। ଦେଖନ୍ତୁ, ଏମାନେ ପୁରା ରେଡ଼ି ହେଇଗଲେ ଘରକୁ ଯିବା ଏବେ, କାହିଁକିନା ଟାଇମ୍ ବହୁତ ହେଇଗଲା। ଏଠୁ ଆମକୁ ଘରକୁ ଯିବା ପାଇଁ ପଡ଼ିବ 130 କିଲୋମିଟର। ତ ଆଉ ବେଶୀ ରାତି ନକରି ପଳେଇବା ଶୀଘ୍ର, ଲେଟ୍ କରବାନି, କାହିଁକିନା ପଳେଇବା ଆମେ ଶୀଘ୍ର। ଲେଟ୍ କଲା ବେଳକୁ ବହୁତ ଇଏ ହେଇଯିବ।
ଉଲ୍ଟା ଘୁରେଇକି ତ ରହ, ମୁଇଁ କ୍ୟାନସଲ୍। ଦୋକାନଟା ଅଛି ତ କେମିତି ଉଠେଇବ? ମୁଇଁ ହଲି ଯାଉ।
ହଲିଯିବୁ। ତ ଆପଣମାନେ ଦେଖିଲେ ପୁରୁଣା ଦୀଘା କିପରି ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ପୁଣି ଦେଖାବା ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।